ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜିର କଥାବସ୍ତୁ କିଛି ଭିନ୍ନ। ମୁଁ କୌଣସି ଭିଡ଼ିଓ ଆଜି ଆପଣଙ୍କୁ ଶୋ କରୁନି, ଘରେ କ'ଣ କାମ କଲି, କ'ଣ ଖାଇଲି, କିଛି ଶୋ କରୁନି। ଗୋଟେ ଦୁଃଖ ଏବଂ ଟେନସନ୍ର ଟୁ ହିଁ ଆରମ୍ଭ କରିବା। ଆପଣମାନେ ସମସ୍ତେ ଯଦି ୟୁଟ୍ୟୁବ୍ ଦେଖୁଥିବେ, ନ୍ୟୁଜ୍ ଦେଖୁଥିବେ, ଗୋଟେ ଭାରତରେ ବର୍ତ୍ତମାନ ଗୋଟେ ହଲଚଲ କରୁଛି ନ୍ୟୁଜ୍। ଗୋଟେ ୟଙ୍ଗ ଅଭିନେତ୍ରୀ, ଯିଏକି ସୋନିରେ ପ୍ରସାରିତ ହେଉଥିବା ଅଲିବାବା ଯେଉଁ ଧାରାବାହିକଟି, ସେ ଯେଉଁ ଅଭିନେତ୍ରୀ ଅଛନ୍ତି, ସିଏ ବର୍ତ୍ତମାନ ଡେଥ୍ କରିଛନ୍ତି। ମାନେ ସୁଟିଂ ସେଟ୍ରେ ନିଜକୁ ନିଜ ସହିତ, ମାନେ ବୁଝିପାରୁଥିବେ, ମୁଁ କହିବାକୁ ମୋ ଜିଭ ଲେଉଟୁନି। ତ କାହିଁକି ଏଭଳି ହେଉଛି? ତା ସହିତ ଡିସେମ୍ବର 24 ତାରିଖଟା କାହିଁକି ସମସ୍ତଙ୍କ ପାଇଁ ଟିକେ ଭୟାନକ ହେଉଛି? ମୁଁ କାହିଁକି ଏଭଳି କହୁଛି? କାରଣ ଆମର ବି ଏଇଠି ଏ ଗାଁରେ ପାଖରେ ଯେଉଁ କଲେଜ ଗୁଡ଼ାକରେ ପିଲାମାନେ ପଢ଼ୁଛନ୍ତି ନା, 24 ତାରିଖ ଦିନ ବହୁତ କିଛି ଏଇଭଳି କାମ କରିଛନ୍ତି। କିଏ ପଏଜନ ପିଇ ଦେଇଛି, କିଏ ରସି ଲଗେଇ ଦେଇଛି, କିଏ ପୁଅ ଝିଅ କେଉଁଠି କ'ଣ କରିଛନ୍ତି। ଆଉ ଗାଁ ଭିତରେ ଦେଖୁଛନ୍ତି, ଗାଁ ଭିତର କଥା ବାହାରକୁ ଯାଏନି। ଏମିତି ଯଦି କିଛି ଘଟଣା ହେଉଛି ବେଶୀ, ତ ମୋ କାନରେ ବାଜିଲା। ଆମେ ତ 24 ତାରିଖ ରାତିରେ ପିକନିକ୍ ପଳେଇଥିଲୁ, 25 ତାରିଖ ରାତିରେ ଫେରିଲୁ। ତାପରେ ତ ମୋ ଦେହ ଟୋଟାଲ୍ ଆଜି ପର୍ଯ୍ୟନ୍ତ ଖରାପ ହେଇଯାଇଛି। କିନ୍ତୁ ଏ ଭିତରେ ଏତେ ସବୁ ଘଟଣା, ନ୍ୟୁଜ୍ ଖବର ତା ପରେ ପରେ ମୁଁ ମୋ କାନରେ ବାଜିଲା। ତ ଏ ଭିତରେ ଗୋଟେ ଏଇ ଅଭିନେତ୍ରୀଙ୍କ ବିଷୟରେ ବି ମୁଁ ଜାଣିବାକୁ ପାଇଲି। ତ ମୁଁ ବି ଦେଖୁଛି, ୟୁଟ୍ୟୁବ୍ ଦେଖୁଛି, କିଭଳି କେତେ ସୁନ୍ଦର ମାସୁମ ସେ ଅଶୋକା ଯେଉଁ ଧାରାବାହିକ ଥିଲା, ସେଥିରେ ରୋଲ୍ କରିଥିଲେ। ତାପରେ ବହୁତ ଦେଖିବାକୁ ସେ ଯେମିତି ସୁନ୍ଦର, ଅଭିନୟରେ ବି ଚମତ୍କାରିତା ରହିଛି। ତ ମୁଁ ଗୋଟିଏ ଅନୁରୋଧ କରୁଛି ପ୍ୟାରେଣ୍ଟସ୍ମାନଙ୍କୁ, ନିଜର ଯେଉଁ ଏଇ କୋମଳ ସମୟଟା ଅଛି ନିଜ ପିଲାମାନଙ୍କର, ସତରା ବଡ଼ା ହୋତା ହେ ଖତରା, ଏମିତି କୁହନ୍ତି ନା, କିନ୍ତୁ ପ୍ରକୃତରେ ଏଇ 17 ବର୍ଷଟା ନା ବହୁତ ଡେଞ୍ଜରସ୍ ଥାଏ ପିଲାମାନଙ୍କୁ। କଲେଜରେ ପଢ଼ୁବା ପିଲାମାନେ ସାଧାରଣ ଛୋଟ ଯେମିତି ଗୋଟେ ଆପଣ ଗୋଟେ ଖେଳଣାଟା ମାଗୁଛନ୍ତି ପିଲାମାନେ, ଆପଣ ଖେଳନା ନଦେଲେ ପିଲା କ'ଣ ମୁଣ୍ଡ ପିଟି ଦିଏ, କାନ୍ଥରେ ମୁଣ୍ଡ ପିଟି ଦିଏ କି ମୋତେ ଏଇଟା ଦିଅ, ଦିଅ, ଦିଅ। ସେଇଭଳି ଏଇ ଯେଉଁ ବୟସଟା, ମୁଁ ଗୋଟେ ଝିଅକୁ ଯଦି ପସନ୍ଦ କରୁଛି, ସିଏ ମୋ ଫ୍ରେଣ୍ଡ ହେଇଯାଉ, ମୋ ସହିତ ସବୁବେଳେ ରହିଥାଉ, ସେ ଯେମିତି ବି ହଉ। ଯଦି ସେଇଟା ସମ୍ଭବ ନହେଲା, ଆମ ଜୀବନ ହାରିଦେବୁ। ଆଉ ଜୀବନ ରହିକିରି କିଛି ଲାଭ ନାହିଁ। ନା ସେମାନେ ନିଜ ବିଷୟରେ ଚିନ୍ତା କରୁଛନ୍ତି, ନା ନିଜ ବାପା ବିଷୟରେ, ନା ନିଜ ମା ବିଷୟରେ, ନା ନାନୀ ବିଷୟରେ, ନା ଭାଇ ବିଷୟରେ, କାହା ବିଷୟରେ ନାହିଁ, ଅନ୍ତତଃ ନିଜ ବିଷୟରେ ବି ନାହିଁ। ଏଭଳି ହେଉଛି ନା ବର୍ତ୍ତମାନ ହେଇ ଚାଲିଛି। ତ ମୋର ଗୋଟେ କହିବା କଥା ଏ ୟଙ୍ଗ ଜେନେରେସନ୍ ମାନଙ୍କୁ, ଆରେ ବାବା, ନିଜେ ନିଜକୁ ଭଲ ପାରେ ଭାଇ, କାହାକୁ ଏତେ ଭଲ ପାଇବା ଦରକାର ନାହିଁ। ନିଜେ ନିଜକୁ ଭଲ ପାଅ, ନିଜେ ଦୁନିଆଟାକୁ ଦେଖ। ତମେ ଯଦି ନିଜେ ନିଜକୁ ହିଁ ଶେଷ କରିଦେବ, ଦୁନିଆକୁ ଦେଖିଲ କେତେବେଳେ, ଜାଣିଲ କେତେବେଳେ, କ'ଣ କରିବ କେତେବେଳେ? ଗୋଟେ ଝିଅ ପାଇଁ କିଏ ଜୀବନ ଦେଇଦେଉଛି, ଗୋଟେ ପୁଅକୁ ପାଇବା ପାଇଁ କିଏ ଜୀବନ ଦେଇଦେଉଛି, କିଏ ଭାବୁଛି ଗାର୍ଡ଼ିଆନ୍ ମାନେ ମୋତେ ଟାଇମ୍ ଦେଉନାହାନ୍ତି ବୋଲି ପଏଜନ୍ ଖାଇ ଦେଉଛନ୍ତି। ସେମିତି କର ନାହିଁ, ସମୟକୁ ଅପେକ୍ଷା କର। ସମୟ ବଳବାନ। ସମୟକୁ ସମ୍ମାନ ଦେବ, ସମୟ ତୁମକୁ ରକ୍ଷା କରିବ। ସିଏ ତୁମକୁ ବହୁତ ଶିଖରରେ ପହଞ୍ଚେଇବ, ବହୁତ ମାନ ସମ୍ମାନ ଦେବ। ବିଶ୍ୱାସ କର ଏ କଥାଟା ଉପରେ। ସମୟ ହେଉଛି ବଳବାନ, ସମୟକୁ ଅପେକ୍ଷା କର। ସମୟ ସବୁ କିଛି ଧୀରେ ଧୀରେ ଆପେ ଠିକ୍ କରି ଚାଲିବ। ବୁଝିପାରୁଛ ପିଲାମାନେ? ଆଉ ଏମିତି ମୂର୍ଖାମି କରୁଛ, କ'ଣ ପାଉଛ ଲାଇଫ୍ଟା? ଲାଇଫ୍ଟା ତୁମର ସରି ହିଁ ଯାଉଛି। ବାପା ମା' ଏଡ଼ିକି ଟିକରୁ ଏଡ଼ିକି ଗୋଟେ ଛୋଟ ଛୁଆଟେ ଜନ୍ମ ହେଉଛି, କେଡ଼ିକି ଏଡ଼ିକି ଟିକେ ପିଲାଟେ ପା, ଏଡ଼ିକି ଟିକେ ହେଉଛି ସିଏ, ଏ ହାତ ପାପୁଲିରେ ଗୋଟେ ଛୁଆଟେ ରହିଯାଉଛି। ସେ ଛୁଆଟା ଯେତେବେଳେ 5.5 ଫୁଟ ହେଉଛି ତା ହାଇଟ୍, ତା ବାପା ମା' ତାକୁ କେତିକି ସେବା କରିଛନ୍ତି, ଟିକେ ତ ମୁଣ୍ଡରେ ପୁରାଅ କଥାଟା। ନାଇଁ, ଗୋଟେ ଝିଅକୁ ମୁଁ ପ୍ରପୋଜାଲ୍ ଦେଲି, ସିଏ ମନା କରିଦେଲା, ମୁଁ ଆଉ ବଞ୍ଚିପାରିବିନି, ସାଙ୍ଗସାଥିମାନଙ୍କର ମୁହଁ ଦେଖେଇ ପାରିବିନି। କାହିଁକି ସାଙ୍ଗସାଥିମାନଙ୍କ ପାଖରେ ଆଗୁଆ କହିଦେଇଥିଲ ସେ ଝିଅଟା ମୋର ବୋଲି? ତମର ଚପଲ ହଳଟା, ଯେଉଁ ଚପଲ ହଳଟା ପିନ୍ଧୁଛ ନା, ସେଇଟା ବି ଛିଡ଼ିକିରି ପଳାଉଛି। ଯେଉଁ ପଛ ପାଖେ ବ୍ୟାଗ୍ଟା ଧରିକି ଚାଲୁଛ, ସେ ବ୍ୟାଗ୍ ବି ଦିନେ ଛିଡ଼ିକିରି ପଳାଉଛି। ଆରେ ଗୋଟେ ପର ଗୋଟେ ମଣିଷଟା, ଆଉ ଗୋଟେ ମଣିଷଟା ଯେ ତମର ସେଇଟା, ତମେ କାହିଁକି ଲୋକଙ୍କ ଆଗରେ ଜିଦି କରି କହୁଛ? ସାଙ୍ଗସାଥିମାନଙ୍କ ସାମ୍ନାରେ କାହିଁକି ଜିଦି କରୁଛ? ଏଇଟା ତମର ବୋକାମି। କିଏ କେବେ କାହାର ହେଇନି। ମାନେ ମୋ ଘରେ ବି ମୋ ପିଲାମାନେ ଅଛନ୍ତି, ମୋ ଝିଆରୀ ପୁତୁରାମାନେ ବି ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଏଇ ସମୟ ଦେଇ ଗତି କରୁଛନ୍ତି।
ମୋତେ ବି ସେମାନଙ୍କ ବି ମାନେ ଉପରେ ବହୁତ ଟେନସନ୍, ତାଙ୍କ ବିଷୟରେ ମୁଁ ବହୁତ ଭାବେ। ତେଣୁକରି ନିଜେ ନିଜକୁ ଭଲ ପାଅ, ନିଜ ବାପା ମାଆଙ୍କ ପ୍ରତି ତୁମର କ'ଣ କର୍ତ୍ତବ୍ୟ ଅଛି ଦେଖ, ନିଜ ସମାଜ ପାଇଁ କ'ଣ କର୍ତ୍ତବ୍ୟ ଅଛି, ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ। ନା କି ଏତେ ସବୁ କିଛି ଅଛି ଦେଖିବା ପାଇଁ, ଏତେ କିଛି ଜାଣିବାକୁ ଜୀବନରେ ମାନେ ବାକି ଅଛି। ଆମ ଜୀବନଟା ବହୁତ ସ୍ୱଳ୍ପ, ଦେଖୁ ଦେଖୁ 40 ବର୍ଷ 50 ବର୍ଷ କେତେବେଳେ ହେଇଯାଉଛି କିଛି ଜାଣି ହେଉନି, କିଛି ବି ଜାଣି ମୋତେ ପଚାର, କିଛି ମୁଁ ଜାଣିପାରିନି। ମୋତେ ଆଜି ମୁଁ ଯେତିକି ବୟସରେ ପହଞ୍ଚିଛି, ମୁଁ ନିଜେ ବି ଜାଣିପାରୁନି କି ଏତେ ବୟସ ମୋତେ ହେଇଗଲାଣି। ଆରେ ମୁଁ ତ କିଛି ବି ଜାଣିନି, ମୋ ମନ ତ ସେ ଝିଅ ମନ। ତାମାନେ ତୁମେ ଯଦି ଗୋଟେ ଜିନିଷ ଗୋଟେ ଝିଅଟାକୁ ପ୍ରପୋଜ୍ କରୁଛ, ସେ ଯଦି ମନା କରିଦେଉଛି, ତୁମେ ଏଭଳି ଭୁଲ କାମ କରୁଛ। ଗୋଟେ ଝିଅଟା ଗୋଟେ ପୁଅଟାକୁ ପ୍ରପୋଜ୍ କରୁଛି, ପୁଅଟା ତ ଅବଭିୟସଲି ମନା କରିବ, ସେ ତ ତୁମ ସହିତ ଅନଲି ଫ୍ରେଣ୍ଡସିପ୍ ହେଉଛି। ଝିଅମାନେ କିନ୍ତୁ ଅଧିକା ଟିକେ ଭାବି ଦେଉଛନ୍ତି, ବହୁତ ଅଧିକା ଭାବି ଦେଉଛନ୍ତି। ଆରେ ଯେଉଁ ପୁଅଟାକୁ ତୁମେ ପସନ୍ଦ କରୁଛ, ସିଏ ବି ଗୋଟେ କଲେଜର ଷ୍ଟୁଡେଣ୍ଟ, ୟେସ୍ ଆଣ୍ଡ ନୋ, ସେ ବି ତ ଷ୍ଟୁଡେଣ୍ଟ ନା, ସିଏ ବି ତ ତା ବାପା ମାଆର କମାଣିରେ ଖାଉଛି ନା। ସେ ତୁମ ସହିତ ଫ୍ରେଣ୍ଡସିପ୍ କରିଦେଲା ଯେ ତୁମେ ଗୋଟେ ସିନେମା ଦେଖିଦେବ, ସେ ସିନେମାର କାହାଣୀରେ ହଜିଯିବ, ମୁଁ ନାୟିକା ସିଏ ନାୟକ, ମୁଁ ସ୍ୱପ୍ନ ରାଜ୍ୟରେ ଘୁରି ବୁଲିବ ମନ, ତାପରେ ସବୁ ସରିଗଲା। ତାପରେ କହୁଛ ମୁଁ ପଏଜନ୍ ଖାଇଦେଇ ମରିଯିବି। ଯେଉଁ ବାପା ମାଆଟା ତୁମକୁ ଜନ୍ମ ଦେଇଛନ୍ତି, ଏଡ଼ିକି ଟିକର ଗୋଟେ ଛୁଆଟା କ'ଣ 400 ଗ୍ରାମ ହେଇଥାଏ ଯେଉଁ କୁହନ୍ତି, 4 କେଜି ନା 3 କେଜିର ପିଲା, 2 କେଜି 2.5 କେଜିର ପିଲାଟି ହେଇଥାଏ ଏଡ଼ିକି ଟିକେ, ସିଏ ଯେତେବେଳେ 5.5 ଫୁଟ ହେଉଛି, ତା ବାପା ମା' ତା ପାଇଁ କେତିକି ମେହନତ କରିନାହାନ୍ତି। ସିଏ ଗୋଟେ ଆଉ ଗୋଟେ ଝିଅଟା ପାଇଁ ସିଏ ମରିଯାଉଛି, କିମ୍ବା ଆଉ ଗୋଟେ ପୁଅ ପାଇଁ ଗୋଟେ ଝିଅଟେ ମରିଯାଉଛି। ଇଏ ବର୍ତ୍ତମାନ ଆମ ଦେଶର ସବୁଠୁ ବଡ଼ ଦୁର୍ଭାଗ୍ୟ। ତୁମେମାନେ ହିଁ ଆମ ଦେଶର ଭବିଷ୍ୟତ, ଆଉ ତୁମେମାନେ ହିଁ ଯଦି ରହିବନି, ଆମ ଦେଶଟା ରହିବ କ'ଣ, ଭବିଷ୍ୟତ ହେବ କ'ଣ, କ'ଣ ନିର୍ମାଣ ହେବ ଭବିଷ୍ୟତ? ପ୍ଲିଜ୍ ମୋ ପିଲାମାନେ, ମୋ ପ୍ରିୟ student, my dear student and ମୋର ଭାରତର ବା ଭାରତ ବାହାରେ ଯେତେ ଯୁଆଡ଼େ କଲେଜରେ ପିଲାମାନେ ପଢ଼ୁଛନ୍ତି, ଯଦି ମୋର ଦେଖୁଛନ୍ତି ନା ଭ୍ୟୁଜ୍, ସରି, ମୋ ଚ୍ୟାନେଲ୍ ଯଦି ଦେଖୁଛନ୍ତି, ତ ପ୍ଲିଜ୍ ସେଭଳି ଭୁଲ କାମ କର ନାହିଁ। ଓକେ, ତ ପ୍ଲିଜ୍ ଏଭଳି ଭୁଲ କରିବ ନାହିଁ। ପ୍ରମିସ୍ କର, ପୁରା ଏମିତି ପ୍ରମିସ୍ କର, ଭଗବାନଙ୍କୁ ଡାକ, ହନୁମାନ ଚାଳିଶା ଡେଲି ପଢ଼, ମନକୁ ବହୁତ ସାହସ ଦେବେ, ତୁମେ ଶକ୍ତି ପାଇବ। ପିଲାମାନେ, ଏମିତି ଭୁଲ ଜମା କର ନାହିଁ, କଦାପି କର ନାହିଁ। ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କର, ପୁରା ନିଜର ଲକ୍ଷ୍ୟ ଟପ୍ରେ ପହଞ୍ଚିବାକୁ ଚେଷ୍ଟା କର। ଆରେ ଏମିତି ଝିଅ କେତେ ମିଳିଯିବେ, ଏମିତି ଟୋକା କେତେ ମିଳିଯିବେ, ଯେତେ ଝିଅ ସେତେ ବର ମିଳିଯିବ, କିଛି ଚିନ୍ତା କରିବାର ନାହିଁ। କାହିଁକି ଏମିତି ନିଜ ଜୀବନଟାକୁ ମାନେ ଅନ୍ନେସେସରିରେ ଲସ୍ କରିଦେଉଛ, ନିଜକୁ ମାରି ଦେଉଛ? ଏଇଟା ମାନେ କହିବାକୁ ମୋତେ ଭଲ ଲାଗୁନି ଏଇଗୁଡ଼ା, କାରଣ ଛୋଟ ଛୋଟ ପିଲାମାନେ ବି ଦେଖୁଛନ୍ତି ଭିଡ଼ିଓ। ତେଣୁକରି ମୋ କଥା ଉପରେ ନିଶ୍ଚିନ୍ତ ଫୋକସ୍ ରଖ। ଓକେ, ତ ଆଜି ଟପିକ୍ଟା ଏଥିରେ ରଖୁଛି। ତ ଚିନ୍ତା କର ପିଲାମାନେ, ତୁମେ ତ ୟଙ୍ଗ ଅଛ, ଏବେ ଏମିତି ହତାଶ ହେଇଯାଉଛ। ନିଜେ ନିଜକୁ ନା, ଯଦି ତୁମେ ଉଚିତ ଝିଅଟେ ହେଇଥିବ, ଉଚିତ ପୁଅଟେ ହେଇଥିବ, ତୁମ ଭଗବାନ ଯାହାକୁ ବି ପଠେଇଦେବେ ତୁମକୁ ତୁମର ପେଟଟା ପୋଷିବା ପାଇଁ। ଯେମିତି ମୁଁ ବର୍ତ୍ତମାନ ମୋର ଆଜି ମୁଁ ପାଠଶାଠ ପଢ଼ିଲି, ସବୁ କଲି, ମୁଁ ଜବ୍ ବି କରୁଥିଲି, ଜବ୍ରେ ସାଟିସ୍ଫାକ୍ସନ୍ ଲାଗିଲା ନାହିଁ, ତେଣୁକରି ଜବ୍ଟା ବି ରାଗିକି ଛାଡ଼ିଦେଲି। କିନ୍ତୁ ମୋ ଘରେ ଲୋକ ଅଛନ୍ତି ମୋତେ ପୋଷିବା ପାଇଁ, ବୁଝିପାରୁଛ? ମୋ ଘରେ ଲୋକ ଅଛନ୍ତି ମୋତେ ପୋଷିବା ପାଇଁ, ମୋ ପେଟକୁ ପୋଷିବା ପାଇଁ ସେମାନେ ଅଛନ୍ତି। ମୁଁ ବି ମୋର ଚାହିଦା, ମୋ ଡିମାଣ୍ଡ ବେଶୀ ବଡ଼ କରେନି କି ମୋ ଫୁଲଫିଲ୍ କରିପାରିବେନି, ବୁଝିପାରୁଛନ୍ତି? ଏଇ ଦେଖନ୍ତୁ, ଏଇଭଳି କପଡ଼ା ପିନ୍ଧନ୍ତୁ, କଟନ୍ କପଡ଼ା, ପିଓର କଟନ୍ କପଡ଼ା ପିନ୍ଧନ୍ତୁ, ଗଣ୍ଡେ ଆରାମରେ ଘରେ ଖାଆନ୍ତୁ, ଭଲସେ ରୋଷେଇ କରିକିରି ହେଲା, ସମସ୍ତେ ଭଲ ପାଇବେ। ସବୁ ସମାଜରେ, ଗାଁରେ ତୁମେ ସବୁଠି ସମ୍ମାନ ପାଇବ, କେହି ବି ତୁମ ସମ୍ମାନରେ ଆଞ୍ଚ ଆଣିବାକୁ ଦେବେ ନାହିଁ। ତେଣୁକରି ମୁଁ ଯଦି ବଞ୍ଚିପାରୁଛି, ଆଉ ତୁମେ ଛୋଟ ଛୋଟ କୁନି କୁନି ପିଲା ଗୁଡ଼ା କାହିଁକି ଏମିତି କରୁଛ? ଓକେ, ତ ମୋ ଭିଡ଼ିଓ ଏଭଳି ଦେଖୁଥାଅ, ଆଉ ମୋ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।